ଆଜି 73 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଚଳିତ ବର୍ଷ ନିଜ ଜନ୍ମଦିନ ପାଳନ କରିନାହାନ୍ତି ନବୀନ। ଯୁବାବସ୍ଥାରେ ପଲିଟିକ୍ସରେ ରୁଚି ରଖୁନଥିବା ନବୀନ କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ଖେଳିଛନ୍ତି 19 ବର୍ଷର ଲମ୍ବା ଇନିଂସ। ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ପରିପକ୍ୱ ବି ହୋଇଛନ୍ତି ନବୀନ। ତେବେ ଆଗକୁ ଚ୍ୟାଲେଞ୍ଜ ବି ଅନେକ ରହିଛି।
50 ପ୍ଲସ୍ରେ ପଲିଟିକ୍ସରେ ଏଣ୍ଟ୍ରି, 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମର ସର୍ଭେରେ ସିଏମ୍ ନମ୍ବର 1। ଲଗାତାର ରାଜ୍ୟରେ ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ନବୀନ ମଙ୍ଗଳବାର 73 ବର୍ଷରେ ପଦାର୍ପଣ କରିଛନ୍ତି। ନବୀନଙ୍କ 19 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ କାଳରେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ଶିଳ୍ପାୟନ, କୃଷି, ଜଳସେଚନ କ୍ଷେତ୍ରରେ ପୂର୍ବ ଅପେକ୍ଷା ପରିବର୍ତ୍ତନ ଆସିଛି। ଏକ ଟଙ୍କାରେ ଚାଉଳ, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ବିଜୁ ପକ୍କାଘର ଯୋଜନା, ମେଧାବୃତ୍ତି ଭଳି ଯୋଜନା କରି ରାଜ୍ୟରେ ଅଧିକ ଲୋକପ୍ରିୟ ହୋଇଛନ୍ତି ନବୀନ। ତେବେ କଳିଙ୍ଗନଗର ଗୁଳିକାଣ୍ଡ, କନ୍ଧମାଳ ଦଙ୍ଗା, ରାଜନୈତିକ ହିଂସାକାଣ୍ଡ, ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି ସରକାରଙ୍କ ଛବିକୁ ମଳିନ କରିଛି। ନିଜ ଦଳରେ ଗୋଷ୍ଠୀ କନ୍ଦଳ, ବୟାନବାଜି ଓ ବିବାଦୀୟ ସ୍ଥିତିରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ।
ସେ ଜଣେ ବିକାଶର ପୁରୁଷ। ଓଡ଼ିଶା ଯଦି ଆଜି ଭାରତବର୍ଷର ପ୍ରମୁଖ ରାଜ୍ୟ ଭିତରେ ଆଗକୁ ଯଦି ବଢ଼ିଛି, ଶିଳ୍ପରେ ହେଉ, କୃଷି କ୍ଷେତ୍ରରେ ହେଉ, ସଂସ୍କୃତିରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆଜି ତାଙ୍କର ଦୂରଦୃଷ୍ଟି ଆଉ ବିଜୁବାବୁଙ୍କ ଚିନ୍ତାଧାରାକୁ ଯେଉଁ ସେ କାର୍ଯ୍ୟକାରୀ କରିଛନ୍ତି, ତାର ମୂଳ ଲକ୍ଷ୍ୟ।
ଅତୀତରେ ମଧ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରାହେଇଥିଲା, ଏ ବର୍ଷ ମଧ୍ୟ ଆୟୋଜନ କରାହେଇଛି ଏବଂ ଯେଉଁ ଆଗାମୀ 2022 ଭିତରେ ଯେଉଁ ପାଖାପାଖି 30 ଲକ୍ଷ କର୍ମନିଯୁକ୍ତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି 2.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗରେ, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କଥା।
ରାଜନୀତିର ଉତ୍ଥାନ ଓ ପତନକୁ ପାଖରୁ ଦେଖିଥିବା ନବୀନଙ୍କ ପାଇଁ ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ସାଧାରଣ ନିର୍ବାଚନ। ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନରେ ପୁଣି ଥରେ କ୍ଷମତାକୁ ଫେରିବା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନିଜ ଦଳରେ କାହାକୁ ଟିକେଟ ଦେବେ, କାହାକୁ ବାଦ କରିବେ, ତାହା ବି ନବୀନଙ୍କ ପାଇଁ ହୋଇପାରେ ସମସ୍ୟା। ଚ୍ୟାଲେଞ୍ଜ ନମ୍ବର 2, ରାଜ୍ୟର ଆର୍ଥିକ ସ୍ଥିତି। ରାଜ୍ୟର ଆର୍ଥିକ ସ୍ଥିତି ଏବେ ଭଲ ନାହିଁ। ଋଣଭାର ଆଗକୁ ପ୍ରାୟ 91,000 କୋଟି ଟପିବ। ଫାଇନାନ୍ସ ମ୍ୟାନେଜମେଣ୍ଟ ନବୀନ ଆଣ୍ଡ ଟିମ୍ଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 3, ନୂଆ ଯୋଜନା। ରାଜ୍ୟ ସରକାର ଘୋଷଣା କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 4, କେନ୍ଦ୍ର ସହ ସମ୍ପର୍କ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଅବହେଳା ଅଭିଯୋଗ ଆଣୁଥିବା ନବୀନଙ୍କ ପାଇଁ ଆଗାମୀ ଦିନରେ କେନ୍ଦ୍ର ସହିତ ସମ୍ପର୍କ ବି ଚ୍ୟାଲେଞ୍ଜ ହୋଇପାରେ।
ନିର୍ବାଚନରେ କେମିତି ସେ ବିଜେଡ଼ିକୁ ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ନେତୃତ୍ୱ ଦେଇ ଆସିଛନ୍ତି, ସେମିତି ସେଇ ଅନୁସାରେ କେମିତି ଆଗକୁ ନେତୃତ୍ୱ ଦେଇକରି ବିପୁଳ ବିଜୟ କରାଇବେ, ସେଇଟା ତାଙ୍କର ପ୍ରଥମ ଚ୍ୟାଲେଞ୍ଜ। ଏବଂ ଦ୍ୱିତୀୟ କଥା ହେଲା, ନିକଟରେ ବର୍ତ୍ତମାନ ବନ୍ୟା, ଗୋଟେ ବାତ୍ୟା ଏବଂ ବନ୍ୟା ହେଇଛି। ସେ ଲୋକମାନଙ୍କର ବର୍ତ୍ତମାନ ବିଭିନ୍ନ ପ୍ରକାରର ଦୁର୍ଦ୍ଦଶାରେ ସେମାନେ ଗତି କରୁଛନ୍ତି। ସେ ଯେଉଁମାନେ ପ୍ରଭାବିତ ହେଇଛନ୍ତି ସେ ବାତ୍ୟା ବନ୍ୟାରେ, ସେମାନଙ୍କର ଥଇଥାନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ ଆଗାମୀ କିଛି ମାସ ଧରିକିରି।
ରାଜ୍ୟ ରାଜନୀତିର ଚିତ୍ର ବଦଳୁଛି, ବିରୋଧୀ ଘନ ଘନ ଆକ୍ରମଣ କରୁଛନ୍ତି। ଏହା ଭିତରେ ନବୀନଙ୍କ କାଉଣ୍ଟର ଆଟାକ୍ କିଭଳି ହେବ ତା ଉପରେ ରହିବ ନଜର। ଭୁବନେଶ୍ୱର ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।